ଦଳର ଅନେକ କଥା ଗଣମାଧ୍ୟମ ସାମ୍ନାରେ କେବେ ବି କୁହନ୍ତିନି। ଅରୁଣ ସାହୁଙ୍କ ମୁହଁରୁ ବିଳମ୍ବରେ ହେଲେ ବି ସତ ଆମେ ଶୁଣୁଛୁ। ଅରୁଣ ସାହୁଙ୍କ ଇସାରା କୁଆଡ଼େ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସିଏ ଗୋଟେ କାଲି ଆପଣ ସେ ଯେଭଳି ଭାବରେ କହିଛନ୍ତି, ତାଙ୍କ ଭିତରେ ଗୋଟେ ବିଦ୍ରୋହ କରିବାକୁ ଇଚ୍ଛା ହେଇଛି। କିନ୍ତୁ ବିଦ୍ରୋହ ପାଇଁ ସେ ଯୋଉ ଯୋଉ କଥା ମଧ୍ୟ କହିଛନ୍ତି, ସେଇ କଥା ଦେଇ ବର୍ଷକ ତଳୁ ବା ଦେଢ ବର୍ଷ ତଳେ କହିଥାନ୍ତେ, ତାହେଲେ ଆଜି ଏଇ ଦୁର୍ଦ୍ଦଶା ହେଇନଥାନ୍ତା। ଆଜି ତାଙ୍କୁ ଏଇଭଳିଆ କଥା ତାଙ୍କୁ କହିବାକୁ ପଡୁନଥାନ୍ତା। ସେ ତ ଜଣେ କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନେତା ଭାବରେ ଥିଲେ, ମନ୍ତ୍ରୀ ବି ଥିଲେ, ଦଳରେ ମଧ୍ୟ ପ୍ରମୁଖ ଭୂମିକାରେ ଥିଲେ। ଏଇ କଥା ସେ ଯେତେବେଳେ ଦରକାର ଥିଲା ସେତେବେଳେ କହିନାହାନ୍ତି। ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ବର୍ଷ ଆବଶ୍ୟକତା ଅଛି, କିନ୍ତୁ କୋଉ ମାର୍ଗରେ ସେଇଟା ଯିବ? ଏଇ ଯୋଉ ରିବେଲ ସିଏ ବିଦ୍ରୋହ ଭାବୁଛନ୍ତି, ବିଦ୍ରୋହ ମାର୍ଗଟା ମଧ୍ୟ ତାଙ୍କୁ ଯୋଉ ସେ କହୁନାହାନ୍ତି। ବିଦ୍ରୋହ ତାଙ୍କ ମନ ଭିତରେ ହଉଛି, କିନ୍ତୁ ବିଦ୍ରୋହଟା ଯିବ କୁଆଡେ, ତାର ମାର୍ଗ କଣ, କୋଉ ଜାଗାରେ ଯିବ, ସେ ବିଷୟରେ
ଅର୍ଥାତ ଅରୁଣ ସାହୁଙ୍କ ମନରେ ଏ ବିଦ୍ରୋହର ନିଆଁ କାଳେ ବହୁତ ରହିଛି। ସେ ତାଙ୍କ ଇଚ୍ଛା ହଉଛି କି ମୁଁ ସବୁ ଜାଳି ପଡି ଯେମିତି ଧ୍ୱଂସ କରିନେବି। ସମସ୍ତେ ଦେଖାଇ ପାରିବେ ବାବୁ ପଣିଆ। ଏ ବାବୁ ପଣିଆ ଶବ୍ଦ କୋଉ ଆଡକୁ ଇଙ୍ଗିତ କରୁଛି ଶ୍ରୀଯୁକ୍ତ ରବି ଦାସ?
ବରିଷ୍ଠ ରାଜନେତା ସେ ଏଭଳି ଭାବରେ ଜାଳି ପୋଡ଼ି ଧ୍ୱଂସ କରିଦେବେ, କିନ୍ତୁ ଗୋଟେ ମାର୍ଗ ତ ବାହାରିଛନ୍ତି। ଜାଳି ପୋଡ଼ି ଧ୍ୱଂସ ଦେଇ ଏଇଆ କରିବା, ସେ ବିଷୟରେ କିଛି ସୂଚନା ଅଛି କି ନାହିଁ? ତେଣୁ ଆମ ଭିତରେ ଏଇ ଯୋଉ ବିଦ୍ରୋହଟା ଯଦି 2 ବର୍ଷ ତଳେ ସେ ଦେଖେଇଥାନ୍ତେ, ଯେତେବେଳେ ଡ୍ରିଫ୍ଟ ଆରମ୍ଭ ହେଲା, 4 ବର୍ଷ ହେଲା, 5 ବର୍ଷ ହେଲାଣି, ସେତେବେଳେ କହିନାହାନ୍ତି। ସେତେବେଳେ କ୍ଷମତା ଏନ୍ଜୟ କଲେ, ଭାବିଲେ ଏଇ ବାଟରେ ହେଇଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ଷମତା ଚାଲିଗଲା ପରେ ଏବଂ ଦଳ ଭିତରେ ଅବସ୍ଥାକୁ ଦେଖିକି ତାଙ୍କର ମନେ ନିଶ୍ଚୟ ବିଦ୍ରୋହ କରିବା। ଏଇ ବିଦ୍ରୋହଟା ଯଦି ବର୍ଷ 2-3 ବର୍ଷ ତଳୁ ସେ ଦେଖେଇଥାନ୍ତେ, କରିଥାନ୍ତେ, ଆଜି ଏଇ ଦଶା
ନାଇଁ, ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖୁଛୁ 2024 ନିର୍ବାଚନ ବିପର୍ଯ୍ୟୟ ପରଠାରୁ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ଗଣମାଧ୍ୟମ ସାମ୍ନାରେ କୁହନ୍ତୁ କି ଗଣମାଧ୍ୟମ ପଛରେ ମଧ୍ୟ ମୁହଁ ଖୋଲୁଛନ୍ତି। କିନ୍ତୁ ଅରୁଣ ସାହୁଙ୍କ ପରେ ଜଣେ ଡେଡିକେଟେଡ ନେତା, ଯିଏ ବିଜୁ ଜନତା ଦଳର ଜଣେ ଆମେ କହିପାରିବା ସଂଗଠିତ ନେତା, ଯେତେବେଳେ ମୁହଁ ଖୋଲିବା, ଇଏ କଣ ଇସାରା କରୁଛି?
ନାଇଁ, ଅରୁଣ ସାହୁ କରୁଛନ୍ତି, ଅନ୍ୟ ନେତାମାନେ କରୁଛନ୍ତି, ଅନ୍ୟ ନେତାମାନେ ଆଉ ଖୋଲାଖୋଲି କରୁଛନ୍ତି। ଯୋଉମାନେ ଟିକେ ବେଶୀ ଖୋଲାଖୋଲି ଦଉଛନ୍ତି, ତାଙ୍କୁ ଦଳ ଭିତରେ କମିଟି ଫମିଟି କୋଉଠି ମଧ୍ୟ ତାଙ୍କୁ ସ୍ଥାନ ମିଳୁନି। କିନ୍ତୁ କଥା ହଉଛି ଦଳ ଭିତରେ ତୀବ୍ର ଅସନ୍ତୋଷ ଯେ ଅଛି, ଏହା ନିଶ୍ଚିତ। କାହିଁକିନା ଦଳର ଅବସ୍ଥା ଯାହା, କାହିଁକିନା ଦଳ ତ ନିର୍ଭର କରି ଚାଲିଛି ଜଣେ ବ୍ୟକ୍ତିଙ୍କ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଏବଂ ସେଥିରେ ଇଣ୍ଡିଆର ଦଳଟା ଜଣେ ଏଭଳି ବ୍ୟକ୍ତିଙ୍କୁ ଦିଆହେଇଛି, ଦଳରେ କିଏ କୋଉଠି ଅଛି, କୋଉ ଜାଗାରେ କିଏ ଅଛି, କାହାର କଣ ଦାୟିତ୍ୱ କେହି ପାରୁନାହାନ୍ତି। ଦଳର ଯଦି ଭିତ୍ତିଭୂମି ଅଛି, ଲୋକ ସମର୍ଥନ ଥିଲା, ଏତେ ଦିନ ସରକାର ଥିଲେ, ଯୋଉ କଥା ଅରୁଣ ସାହୁ ହଉ ବା ସେଇଭଳି ମାନେ ଯୋଉଟା 3 ବର୍ଷ ତଳୁ ସେମାନେ କହିବା କଥା, ସେତେବେଳେ ସେ କହିଲେ।
ଆଚ୍ଛା, କିନ୍ତୁ ଏ କଥା କାହିଁକି କହିଲେ? ଆଉ ଗୋଟେ କଥା କହିଛନ୍ତି କି ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟେ କଥା କହିଛନ୍ତି ଅରୁଣ ସାହୁ କି ଓଡ଼ିଶାର ଦୁର୍ଗତି ପଛରେ ଯିଏ ସେମାନଙ୍କ ମୁଖା ଖୋଲିବି। ଅର୍ଥାତ୍ ଗୋଟେ ବଡ ଅସନ୍ତୋଷ ଭିତରେ ରହିଛି କି ଯୋଉ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳିକି ଗୋଟେ ବ୍ଲାଷ୍ଟ କରିବା ଆଗକୁ।
ଏକ୍ଜାକ୍ଟଲି, ସେ ଯାହା କହୁଛନ୍ତି ସେଥିରେ କେହି ବିମତ ହେବା ନାହିଁ। ଏବଂ ତାଙ୍କର ଜଣେ ବରିଷ୍ଠ, 5 ଥର ବିଧାୟକ ହେଲେଣି, ପଞ୍ଚମ ଥର, ଏବଂ ତାଙ୍କ ଜଣେ ବରିଷ୍ଠ ବିଧାୟକ ଏ କଥା ମନ୍ତବ୍ୟ ଦବା ମାନେ ଦଳ ଭିତରେ ଅବସ୍ଥା କଣ ଜାଣି ହଉଛି, ଆପଣ ଜାଣିପାରିବେ। କିନ୍ତୁ କଥା ହଉଛି ୟାର ବାଟ କଣ, ୟାର ମାର୍ଗଟା କଣ? ଏଇ ତିନୁ ଠିକ ଅଛି, ବିଦ୍ରୋହ ତ ତାଙ୍କ ଭଳି ଅନେକ ଲୋକ ମଧ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କ ମାର୍ଗଟା କଣ ହବ, ଏ ଦଳକୁ ରକ୍ଷା କରିବେ କେମିତି, ସେଥିପାଇଁ ସେମାନଙ୍କ ପାଖରେ କିଛି ମାର୍ଗ ଅଛି କି? ଆପଣ ତାର ସୂଚନା କିଛି ପାଉଛନ୍ତି କି ନାହିଁ? ତେଣୁ ଯେତେବେଳେ ସେଇଟା ମିଳୁନାହିଁ, ଅସନ୍ତୋଷ ତ ଚାରିଆଡେ ଅଛି। ଆଜି ସେ ଯୋଉଟା କହିଦେଲେ, ସାରା ଭାରତ ଓଡ଼ିଶାରେ ଯୋଉ ଅସନ୍ତୋଷ ଅଛି, ଆହୁରି ଟିକେ ଅଧିକ ବାଟ ଚାଲିବ। ମୁଁ ଧାରଣା ହଉଛି ଯେ ଆହୁରି ଅନେକ ଲୋକ ମଧ୍ୟ ବି ଭାବି ଅଛନ୍ତି, ଅନେକ ବହୁତ ଲୋକ ଅଛନ୍ତି ଯେ ମାନେ ଇଣ୍ଡିଆ ଦଳଟା ତ ଓଡ଼ିଶାରେ ସବୁଠୁ ବଡ ରାଜନୀତି ଦଳ ନା, ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଚାରିଆଡେ ସବୁଆଡେ ଲୋକ ଭିତରେ ସେ ଭାବନା ଅଛି, ସେ ବିଦ୍ରୋହ ଭାବ ଅଛି, କିନ୍ତୁ ସେମାନେ ପ୍ରକାଶ ଅନେକ କରିପାରୁନାହାନ୍ତି, କିଛି ପ୍ରକାଶ କରୁଛନ୍ତି। ଅରୁଣ ସାହୁ ସିଧାସଳଖ ନହେଲେ ମଧ୍ୟ ଗୋଟେ ତାଙ୍କର ବିଦ୍ରୋହ ମନୋଭାବଟା ପ୍ରକାଶ କରିଛନ୍ତି, ଭଲ କଥା। ଥର ବିଧାୟକ, ଛାତ୍ର ନେତା, ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ବହୁତ ଭଲ ବ୍ୟାକଗ୍ରାଉଣ୍ଡ ତାଙ୍କର, ଯିଏକି ନେତୃତ୍ୱ ନେଲା ଭଳିଆ ସମସ୍ତ ବ୍ୟାକଗ୍ରାଉଣ୍ଡ ତାଙ୍କ ପାଖରେ ଅଛି। କିନ୍ତୁ ଏଇ ବିଦ୍ରୋହଟା, ଏଇ ଅସନ୍ତୋଷଟା ଯେବେ ଦଳ ବିପଦଗାମୀ ହେଲା, ସେବେ ତ ମୁହଁ ଖୋଲିଥିଲେ ତ ଅନ୍ୟ ପ୍ରକାର।
ପରବର୍ତ୍ତୀ ଖବରକୁ ଆସିବା, ଯେତେବେଳେ ଆସନ୍ତାକାଲି ରହିଛି ଚନ୍ଦ୍ରଗ୍ରହଣ। ଏହା ହେଉଛି ଏ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1:26 ମିନିଟ୍ରେ ଶେଷ ହେବ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଏ ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଦିନ 12ଟା 57 ମିନିଟ୍ରେ ପାକତ୍ୟାଗ, ଦେବନୀତି ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ପାକ ଆରମ୍ଭ ହେବ ଏବଂ 12.5 ଘଣ୍ଟା ଧରି ପାକ ନିଷେଧ, ଦେବନୀତି ନିଷେଧ ରହିବ। ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ମଧ୍ୟ ଦେଖାଯିବ। ଜ୍ୟୋତିର୍ବିଦଙ୍କ ମତରେ ବିଭିନ୍ନ ରାଶି ଉପରେ ଚନ୍ଦ୍ରଗ୍ରହଣର ଭିନ୍ନ ଭିନ୍ନ ପ୍ରଭାବ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ। ସେହିପରି କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ବୋଲି କୁହାଯାଉଛି। ତ ଚନ୍ଦ୍ରଗ୍ରହଣ ରହିଛି, ସେଥିପାଇଁ ଦେବନୀତି ନିଷେଧ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିବ, ସ୍ଥଳ ନୀତିକାନ୍ତି କରାଯିବ ଏବଂ ତା ସହିତ ପାକ ତ୍ୟାଗ ମଧ୍ୟ କରାଯିବ। ତ ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ଜ୍ୟୋତିର୍ବିଦ ଭିନ୍ନ ଭିନ୍ନ ଗଣନା ମଧ୍ୟ କରୁଛନ୍ତି, ଯେତେବେଳେ ସ୍ୱତନ୍ତ୍ର ଭାବରେ ପୂଜା ନୀତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଆଉ ଅନ୍ୟପଟେ କେଉଁ ରାଶି ପାଇଁ ଶୁଭଦାୟକ ହେବ, କେଉଁ ରାଶି ପାଇଁ ଅଶୁଭ ହେବ, ତାର ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ମଧ୍ୟ ଦେଖାଉଛୁ। କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଦେଖିବା କି ଅଶୁଭ ରହିବ ଏବଂ ବିଶେଷ କରିକି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି, ଏଇ ଯେଉଁ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି ସେମାନଙ୍କ ପାଇଁ ବେଶ ଶୁଭଦାୟକ ହେବ এই ଚନ୍ଦ୍ରଗ୍ରହଣ। ଏବଂ ଚନ୍ଦ୍ରଗ୍ରହଣକୁ ନେଇକି ଜ୍ୟୋତିର୍ବିଦ ମଧ୍ୟ ଭିନ୍ନ ଭିନ୍ନ ପ୍ରେଡିକ୍ସନ ମଧ୍ୟ କରିଛନ୍ତି। କେତେବେଳେ ପାକ ନିଷେଧ କରାଯିବ, ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଦେବନୀତି ପାକ ନିଷେଧ କରାଯିବ ବୋଲି କୁହାଯାଇଛି ଏବଂ 12ଟା 57, ଦିନ 12ଟା 57ରୁ ଦେବନୀତି ନିଷେଧ, ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ ଯାହା କୁହାଯାଇଛି। ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ସମୟ ମଧ୍ୟ ପରିବର୍ତ୍ତନ ହେଉଛି। ଗ୍ରହଣ ସ୍ପର୍ଶ ଆରମ୍ଭ ହେବ ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଏବଂ ସେଥିପାଇଁ ମଧ୍ୟ ପୁରା ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗ୍ରହଣ ସ୍ପର୍ଶ ଆରମ୍ଭ ହେବ ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ। ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଦେବନୀତି ପାକ ନିଷେଧ କରାଯିବ ଏବଂ ବିଶେଷ କରିକି କିଛି ରାଶି ପାଇଁ ବେଶ ଶୁଭଦାୟକ ରହିଛି ଚନ୍ଦ୍ରଗ୍ରହଣ ଏବଂ ଆଉ କିଛି ରାଶି ପାଇଁ ଅଶୁଭ ରହିଛି ବୋଲି ଯାହା ମଧ୍ୟ କୁହାଯାଇଛି। ଏବଂ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି ଯେଉଁ ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ ଶୁଭ ପ୍ରଭାବ ରହିବ। କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦେଖିବା କି ଅଶୁଭ ଫଳ ପ୍ରଦାନ କରିବ ବୋଲି ଜ୍ୟୋତିର୍ବିଦମାନେ ମତ ରଖିଛନ୍ତି। କିନ୍ତୁ ଗ୍ରହଣକୁ ନେଇକି ଯେତେବେଳେ କେତେବେଳେ ପାକ ନିଷେଧ ରାତି 9ଟା 57 ମିନିଟ୍ରୁ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଆଉ ଏହା ହେଉଛି ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ରେ ଶେଷ ହେବ। ତେବେ ଜ୍ୟୋତିର୍ବିଦଙ୍କର ମତ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଆଉ ଯାହାକୁ ବ୍ଲଡ ମୁନ୍ ବୋଲି ମଧ୍ୟ କୁହାଯାଉଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଦିନ 12ଟା 57 ମିନିଟ୍ରେ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ କରାଯାଇଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ଓ ପାକ ଆରମ୍ଭ ହେବ। ତେବେ 12.5 ଘଣ୍ଟା ଧରି ପାକ ନିଷେଧ ଓ ଦେବନୀତି ନିଷେଧ ରହିବ। ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା ଓ ଫିଜିରେ ମଧ୍ୟ ଦେଖାଯିବ। ତେବେ ଜ୍ୟୋତିର୍ବିଦଙ୍କର ମତରେ ବିଭିନ୍ନ ରାଶି ଉପରେ ଚନ୍ଦ୍ରଗ୍ରହଣର ଭିନ୍ନ ଭିନ୍ନ ପ୍ରଭାବ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ମକର, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭ ହୋଇଥିବା ବେଳେ କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ବୋଲି କୁହାଯାଉଛି। ତେବେ ଆମ ଧର୍ମୀୟ ବିଶ୍ୱାସରେ ଚନ୍ଦ୍ରଗ୍ରହଣକୁ ନେଇ ଶୁଭ ଅଶୁଭର କଥା ରହିଛି। ପଞ୍ଜିକାରେ ଚନ୍ଦ୍ରଗ୍ରହଣ ପାଇଁ ଦେବନୀତି ବନ୍ଦ ରହିବା ସହିତ ପାକ ନିଷିଦ୍ଧ ନିୟମ ମଧ୍ୟ ରହିଛି। ଆଉ ଏ ଚନ୍ଦ୍ରଗ୍ରହଣ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହେବ ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ, ଆଉ ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 12ଟା 57 ମିନିଟ୍ ଠାରୁ ଦେବନୀତି ଏବଂ ପାକ ନିଷିଦ୍ଧ ପାଳନ କରାଯିବ। ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ତେଣୁ ରାତି 1ଟା 27 ମିନିଟ୍ ପରେ ଦେବନୀତି ଆରମ୍ଭ ହୋଇପାରିବ ଏବଂ ପାକ ହୋଇପାରିବ। 7 ତାରିଖ ଦିନ 12ଟା 57 ମିନିଟ୍ ଠାରୁ ରାତି 1ଟା 27 ମିନିଟ୍ ଅର୍ଥାତ୍ 12.5 ଘଣ୍ଟା ଧରି ପାକ ନିଷେଧ ରହିବ। ଦେବନୀତି ସହିତ ଗ୍ରହଣର ସମସ୍ତ ନୀତି ପାଳନ କରାଯିବ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ତେବେ ଜ୍ୟୋତିର୍ବିଦଙ୍କର ମତରେ କେବଳ ରୋଗୀ, ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ ଏହି ନିୟମ କୋହଳ କରାଯାଇପାରିବ। ଏଥର ଗ୍ରହଣ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ। ବାକି କର୍କଟ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହୁଛି।
7 ତାରିଖରେ ଚନ୍ଦ୍ରଗ୍ରହଣ, ଏ ଚନ୍ଦ୍ରଗ୍ରହଣର ମାହାତ୍ମ୍ୟ କ'ଣ ରହିଛି ଏବଂ ଏଥିରେ କ'ଣ କ'ଣ ନୀତି ନିୟମ ରହିଛି, ଏ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ଶ୍ରୀଧରାଚାର୍ଯ୍ୟ, ଯିଏ ଭୃଗୁ ଜ୍ୟୋତିଷ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଏ ଯେଉଁ 7 ତାରିଖରେ ରହିଛି ଚନ୍ଦ୍ରଗ୍ରହଣ, ଏଇ ଚନ୍ଦ୍ରଗ୍ରହଣର ମାହାତ୍ମ୍ୟ କ'ଣ ରହିଛି?
ଏଭଳି ଚନ୍ଦ୍ରଗ୍ରହଣ ଯାହାକି 100 ବର୍ଷ ପରେ ପଡ଼ିଥାଏ, ତେଣୁ ଚନ୍ଦ୍ରଗ୍ରହଣ ଆଂଶିକ ବି ହେଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ।
ଆଚ୍ଛା, ଏହାର ନୀତି ନିୟମ କ'ଣ ରହିଛି? ଏ ଯେଉଁ କୁହାଯାଏ ପାକ ନିଷେଧ ଏବଂ ତାପରେ କୁହାଯାଏ ଯେ କେହି ଖାଇବା ଉଚିତ ନୁହେଁ ଏବଂ କ'ଣ କ'ଣ ଖାଇବା ଉଚିତ, କିଛି ନୀତି ନିୟମ ଅଛି କି?
ରାହୁଗ୍ରସ୍ତ ଖଗ୍ରାସ୍ତ ଚନ୍ଦ୍ରଗ୍ରହଣ ମୀନ ରାଶିରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମର ଦକ୍ଷିଣ ପଶ୍ଚିମ ଦିଗରେ ମହାକାଶରେ ଆମେ ଏ ଚନ୍ଦ୍ରଗ୍ରହଣ ଦେଖିପାରିବା। ଏ ଚନ୍ଦ୍ରଗ୍ରହଣଟି ଆମର ଅନୁଷ୍ଠିତ ହେବା ସମୟରେ ପ୍ରାୟ ରାତ୍ର 9 ଘଣ୍ଟା 57 ମିନିଟ୍ 57 ସେକେଣ୍ଡ ସମୟରେ ଆମର ଗ୍ରହଣ ସ୍ପର୍ଶ କରିବ। ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଆମର ଯେମିତି ରହିଛି ଦିନ 12ଟା 57 ମିନିଟ୍ ଠାରୁ ଏହାର ସୂତକଟି ପାଳନ କରାଯିବ। ସେହି ସମୟରୁ ପାକ ନିଷେଧ ଏବଂ ଦେବନୀତି ଇତ୍ୟାଦି ବନ୍ଦ ରହିବ।
କେତେଟାରୁ କେତେ ଘଣ୍ଟା ରହିବ?
ଆମର ଦିନ 12ଟା 57 ମିନିଟ୍ ଠାରୁ ରାତ୍ରି 1:27 ମିନିଟ୍ ପର୍ଯ୍ୟନ୍ତ ଆମର ଚନ୍ଦ୍ରଗ୍ରହଣର ସୂତକ ପାଳନ କରାଯିବ। ଉକ୍ତ ସମୟ ମଧ୍ୟରେ ଯେମିତିକି ଆମର ବିଧି ବ୍ୟବସ୍ଥା ଯାହା ରହିଛି, ଦେବନୀତି ଇତ୍ୟାଦି ବନ୍ଦ ରହିବ ଦିନ 12ଟା 57 ମିନିଟ୍ ଠାରୁ। ଏଇ ଚନ୍ଦ୍ରଗ୍ରହଣ ଆମ ଦେଶ ପାଇଁ ପ୍ରାୟତଃ ଏତେ ଭଲ ପ୍ରଭାବ ପଡ଼ିବ ନାହିଁ। ଯେମିତିକି ଆମର ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବ ଏବଂ ଆମ ରାଜ୍ୟରେ ମଧ୍ୟ ଉତ୍କଳ, ବଙ୍ଗ, ବିହାର ପୂର୍ବତଟ ରାଜ୍ୟମାନଙ୍କରେ ଯେତେବେଳେ ସର୍ବମୋକ୍ଷ ସମୟରେ ପୂର୍ବ ଦିଗରେ ସେ ମୋକ୍ଷ ହେଉଛନ୍ତି, ସେ ସମୟରେ ମଧ୍ୟ ଯେଉଁ ପ୍ରଭାବଟି ରହୁଛି, ସେଠି ମଧ୍ୟ ପୂର୍ବ ଭାରତରେ ତା'ର କୁପ୍ରଭାବ ବିଶେଷ ଭାବରେ ପଡ଼ିବ। ଏ ସମୟରେ ପ୍ରାୟତଃ ଭୂତାଣୁ ଜନିତ ରୋଗ ସୃଷ୍ଟି ହେବ, ଯେମିତିକି ଜଳଜାତ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବ। ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଗୋଟେ ଚିନ୍ତାର କାରଣ ବି ରହିବ। ପ୍ରାୟତଃ ଆମର ସମାଜରେ ଏମିତି କି ଆମର ହଇଜା ବା ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦି ପ୍ରାୟ ସୃଷ୍ଟି ହେବାର ନିୟମ ରହିଛି। ଏଇ ଯେଉଁ ଯାହା ରହୁଛି, ମାର୍ଚ୍ଚ ମାସ ଆମର 2026ରେ ପୁନର୍ବାର ଗୋଟିଏ ଚନ୍ଦ୍ରଗ୍ରହଣ ଅଛି, ସେ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଆଉ ଏଥିରେ ରାଶିମାନଙ୍କ କ୍ଷେତ୍ରରେ ମଧ୍ୟ କିଏ ଦେଖିପାରିବେ ବା ଦର୍ଶନ ଶୁଭ, ଦର୍ଶନ ଅଶୁଭ, ଏସବୁ।
ସେଟା ବଡ଼ କଥା ଅଛି, କେଉଁ କେଉଁ ରାଶିମାନଙ୍କ ପାଇଁ ଏଇଟା ଦର୍ଶନୀୟ ରହିଛି ଆଉ କାହା ପାଇଁ ଦର୍ଶନ ପାଇଁ କଟକଣା ରହିଛି?
ଦେଖନ୍ତୁ, ଏଇ ଚନ୍ଦ୍ରଗ୍ରହଣରେ ପ୍ରାୟତଃ ଆମର ଗ୍ରହଣ ଦର୍ଶନେ ଶୁଦ୍ଧି ବା ଶୁଭ କ୍ଷେତ୍ରରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭ ଏବଂ ଗ୍ରହଣ ଦର୍ଶନେ ଅଶୁଭ ବା ଯେଉଁଠି ଅଶୁଦ୍ଧି ରହିଛି, କର୍କଟ ରାଶି, ବିଛା ରାଶି, ଧନୁରାଶି ଓ ମୀନ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭ ରହିବ। ଏବଂ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ପ୍ରାୟତଃ ମୁକ୍ତାକାଶରେ ବିଚରଣ କରିବା ଅନୁଚିତ ଏବଂ ଉକ୍ତ ସମୟରେ ସେ ଗୋଟେ ନାରିକେଳ ବା ନଡ଼ିଆଟିକୁ ସେମାନେ ଧରି ଗୋଟେ ଧବଳ ଛିଟ ବା କପଡ଼ାକୁ ସେଥିରେ ଗୁଡ଼େଇ ତାକୁ କୋଳରେ ଧରି ରଖିବେ। ରଖିକି ଆପଣ ଚନ୍ଦ୍ରଙ୍କର ମନ୍ତ୍ର ସେମାନେ ଅଗଣିତ ଥର ଜପ କରିବେ, ଯେମିତି ଓମ୍ ସୋଂ ସୋମାୟ ନମଃ, ଏ ମନ୍ତ୍ରକୁ ଅଗଣିତ ଜପ କରିବେ। ପରିଶେଷରେ ଉକ୍ତ ନାରିକେଳକୁ ଏକ ପ୍ରବହମାନ ଜଳ ବା ସମୁଦ୍ର ଜଳ ବା ନଦୀ ଜଳରେ ତାକୁ ସେମାନେ ଭସାଇ ଦେବେ।
ଏହା ମଧ୍ୟ ଯେ ଛୋଟ ପିଲା ବା ଏପଟେ ଯଦି ଆମେ କହିପାରିବା ଗର୍ଭବତୀ ମହିଳା ହୁଅନ୍ତୁ, ସେପଟେ ବୟୋଜ୍ୟେଷ୍ଠ ନାଗରିକ ହୁଅନ୍ତୁ, ତାଙ୍କ ପାଇଁ ଯଦିଓ କୋହଳ ଧର୍ମୀୟ ନୀତି ରହିଛି, କିନ୍ତୁ ଇଏ ଚନ୍ଦ୍ରଗ୍ରହଣ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଗୋଟେ ଛୋଟିଆ।